ଗାଇଡଲାଇନ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଇଏ ହେଉଛି ବଡ଼ ବ୍ରେକିଂ। ପୂର୍ବରୁ ଆପଣମାନେ
ଦେଖନ୍ତୁ, ଆପଣମାନେ ଏବେ ସୁଭଦ୍ରା ଯୋଜନାକୁ ନେଇ SOP ମଧ୍ୟ ଜାଣିସାରିଲେ। ଏବେ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ବାହାରିଛି। ତେବେ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି ଯେ ଗାଇଡ଼ଲାଇନ୍ରେ ଏକ କ'ଣ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବା। ତେବେ ଦେଖନ୍ତୁ, ଗାଇଡ଼ଲାଇନ୍ କ'ଣ ରହିଛି, ମହିଳା ଓ ଶିଶୁ ବିକାଶ ତରଫରୁ ଆସିଛି। ଏବେ ସୁଭଦ୍ରା ଯୋଜନାର ଲୋଗୋ ମଧ୍ୟ ଦେଖିପାରୁଥିବେ ଆଉ ତାର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ଯେ 21ରୁ 60 ବର୍ଷରୁ କମ୍ ବୟସ ମହିଳା ଆବେଦନ କରିପାରିବେ। ତେବେ ସୁଭଦ୍ରା ଯୋଜନାର ଯାହାକି ଗାଇଡ଼ଲାଇନ୍ ରହିଛି, ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ତାଙ୍କୁ କାଉଣ୍ଟ କରାଯିବ ଯେ ସେଦିନରୁ ଯଦି 21 ବର୍ଷରୁ ଅଧିକ ହେଉଛି, ତାହେଲେ ସେମାନେ ଆବେଦନ କରିପାରିବେ। ଆଉ ସୁଭଦ୍ରା ଯୋଜନାର ଏକ ବଡ଼ ଗାଇଡ଼ଲାଇନ୍ ହେଉଛି ଆଧାର କାର୍ଡ଼କୁ ନେଇ ଆପଣଙ୍କର ବୟସକୁ କାଉଣ୍ଟ କରିବ। ତେବେ ଦେଖନ୍ତୁ, ତଲେ ମଧ୍ୟ ଲେଖାଯାଇଛି ଯେ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଆଉ ଯଦି ବି ଆପଣ ଆଧାର କାର୍ଡ଼ରେ ବଢ଼ାଇ ଦେଇଛନ୍ତି କିମ୍ବା ଫେକ୍ରୁ କରିଛନ୍ତି, ତାହେଲେ ସେଇଟା ଗ୍ରହଣ କରାଯିବ ନାହିଁ। ଏହାକୁ ନେଇ ବେଶ ଚର୍ଚ୍ଚାରେ ଚାଲିଛି। ଆଉ ଆଜି ମଧ୍ୟ OTV ନ୍ୟୁଜ୍ର ଏଇଟା ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କୁ ଶୋ କରିଦେଇଛି। ଆଉ ଆପଣମାନେ ଏବେ ସୁଭଦ୍ରା ଯୋଜନାର କିଛି ଖବର ଗୁଡ଼ିକ ମଧ୍ୟ ଦେଖୁଥିବେ ଯେ SOP ମଧ୍ୟ ଜାରି ହେଇଛି ଆଉ ସରକାର ତରଫରୁ ଗାଇଡ଼ଲାଇନ୍ ମଧ୍ୟ ଯେଉଁ ସରକାରର ସୁଭଦ୍ରା ଯୋଜନା ନିର୍ଦ୍ଦେଶାବଳୀ ଆସିଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି। ତାର PDF ମଧ୍ୟ ଟେଲିଗ୍ରାମରେ ଦେବି। ଟେଲିଗ୍ରାମକୁ ଯାଇକି ଶୀଘ୍ର ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ମୋର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଓକେ ଓଡ଼ିଆ, ଆଉ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଇନକମ୍ ସାର୍ଟିଫିକେଟ୍କୁ ଡାଉଟ୍ କରୁଥିଲେ, ଯାହାକି ଡାଉଟ୍ରେ ଥିଲେ ଯେ ଇନକମ୍ ସାର୍ଟିଫିକେଟ୍ କାହାର ଲାଗିବ, ସେଇଟା ତ ଏବେ ପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନାହିଁ। ଆଉ ଯେଉଁମାନେ 2.5 ଲକ୍ଷରୁ ଅଧିକା ଯାହାକି ବର୍ଷକୁ ଇନକମ୍ କରୁଛନ୍ତି, ଆୟ ଅଛି, ସେମାନଙ୍କୁ ମିଳିବ ନାହିଁ ବୋଲି ମଧ୍ୟ ସେଠି କୁହାଯାଇଛି। ଆଉ ସୁଭଦ୍ରା ଯୋଜନା ପାଇଁ ଗାଇଡ଼ଲାଇନ୍ ଜାରି କଲେ ସରକାର। ତେବେ ଆସିଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍, ଆଉ ଆଧାର କାର୍ଡ଼କୁ ଏବେ ନେଇ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରିବେ ଆଉ ତାପରେ ଆପଣମାନେ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏବେ ତ ଆବେଦନ ହେବାକୁ ଯାଉଛି। ଆପଣମାନେ ୱେବସାଇଟ୍ ମଧ୍ୟ ଲଞ୍ଚ ହେବ, ସେଇଟା ମଧ୍ୟ ଆପଣମାନେ ଡାଇରେକ୍ଟ ଯାଇକି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଉ ଆବେଦନକୁ ନେଇ ମଧ୍ୟ କୁହାଯାଇଛି ଯେ ଫ୍ରିରେ ହେବ, ଆଉ ସେଇଟା ମଧ୍ୟ CSC centre କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି କରିପାରିବେ। ତେବେ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ଦରକାର, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାକି ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେବି। ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ଆପଣମାନଙ୍କୁ ଯେଉଁଟାକି ରିଅଲ୍ ନ୍ୟୁଜ୍ ମଧ୍ୟ ନେଇକି ଆସିବି। ଯେମିତିକି ଏବେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖେଇଦେଲି ଯେ OTVରେ ମଧ୍ୟ ପ୍ରଶାସିତ ହେଉଛି ଆଉ କିଛି ବି ଫେକ୍ ନାହିଁ, ଗାଇଡ଼ଲାଇନ୍ ରହିଛି ଆଧାର କାର୍ଡ଼କୁ ନେଇ। ବହୁତ ଜଣ ଆଧାର କାର୍ଡ଼କୁ ବଢ଼ାଇ ଦେଇଛନ୍ତି, ଯାହାକି ସେମାନେ ପ୍ରିଣ୍ଟରରେ ପ୍ରିଣ୍ଟ କରିଦେଇଛନ୍ତି ଯେ ଆଧାର କାର୍ଡ଼ରେ ଏତିକି କଲେ ସେଇଟା ହେଇଯିବ। ଯେତେବେଳେ ଆପଣଙ୍କର ଅଥେଣ୍ଟିକେସନ୍ ଯାହାକି OTP ଲାଗିବ, ସେତେବେଳେ ଭେରିଫାଏ ହେବା ସମୟରେ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଟୋମେଟିକ୍ ସେଠି ଶୋ କରିବ ଅନଲାଇନ୍ ସମୟରେ, ଆଉ ସେମାନେ ଧରାପଡ଼ିବେ ଯେଉଁମାନେ ଆଧାର କାର୍ଡ଼କୁ ଚେଞ୍ଜ କରିଛନ୍ତି। ତେବେ ସୁଭଦ୍ରା ଯୋଜନାର ଏଇ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।